ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍, କେମିତି କ'ଣ ରହୁଛି କ'ଣ ନାହିଁ। ମୋତେ ଏବେ ନାନୀ ଆଣିକି ମୋତେ ଦେଇଛନ୍ତି ମିଶିରି ପାଣି, ମୁଁ ବସିକି ପିଇବି। ଆଜି ନାନୀ ଦେଇଛନ୍ତି, ମୁଁ ମାନେ ମୁଁ ସମସ୍ତେ ସବୁବେଳେ ସମସ୍ତଙ୍କୁ ଦିଏ, ଆଜି ମୁଁ ପିଇବି। ନାନୀ, କେତେ ମିଠା ହେଇଛି। ନାନୀ ବି ପିଇଦେଲେ, ପୁଅ ତ ପିଇକି ଯାଇଥିଲା। ମୋ ଫୋନ୍ଟା ଫାଟିଯାଇଛି, ଦେଖନ୍ତୁ କେମିତି ଲାଇଟ୍ ଆସୁଛି, ଏଥିପାଇଁ ହଉନି। ଛୁଙ୍କ କରିବି, ଥୋଇଛି ଏଠି ଡାଲି ଛୁଙ୍କ ହେବ। ଏଠି ଚିପ୍ସ କରିବାକୁ କାଟି ଦେଇଛି, ପରିବା ସବୁ କଟିକି କ'ଣ ଗୋଳେଇକି ରଖିଦେଇଛି। ଲାଷ୍ଟକୁ ଏଇ ବିନ୍ଟା ଥିଲା, ମୁଁ ଦେଖିନଥିଲି, ବିନ୍ଟା ଆଣି ପଛରେ ପକେଇଲି। ଆଉ ବାଇଗଣ ତାକୁ ଭାଜିବି, ନାନୀ କହିଲେ ଭାଜେ। ମୁଁ ଆଗ ବସେଇଦିଏ, ତାପରେ ଆପଣ ଲଙ୍କା।
ଦେବିନି।
ହଁ, ଅବସ୍ଥା ଖରାପ ହେଇଗଲା। ଲଙ୍କା ଗୁଣ୍ଡ ମୋର ଆଖିରେ ପଡ଼ିଗଲା। ଏ କେମିତି ଥିଲା କେଜାଣି? ମୁଁ ପକେଇନି, ଏଇଠି ଧରିଥିଲି ଖାଲି ବାହାର କରିକି।
କେମିତି ଖସି ପଡ଼ିଥିବ।
କେଜାଣି। ଆଖିର ଅବସ୍ଥା ଅନେଇ ହଉନି। ଦେବି। ନାନୀ ଆମର ପାଳଙ୍ଗ ପକୋଡ଼ି କରିବେ। ତମେ ପକାନି, ତମ ହାତ ଫଟକା ହେଇଯିବ। ଗୋଳେଇ ଦିଅ। ମାନେ ଇଏ ଦେଇନି ପରା, ରହିଥା ରହିଥା, ଦଉଛି। ମୁଁ ଖାଲି ପକେଇ ଦେଇକି ଦଉଛି।
ଆଉ କ'ଣ?
ସୋଡ଼ା।
ନାଇଁ ମ।
ଆଉ
ଧୋଇଦିଏ ମୁହଁଟା।
ଆଖିର ଅବସ୍ଥା ଦେଖୁଛି, ଅନେଇ ବି ହଉନି। ଦୁଇଟା ଜାଗା ଆଖି ପୁରା ନୁହ ପୁରା ହେଇଗଲା।
ଧୋଇଦେ, ଧୋଇଦେ।
ଅନେଇ ହେଲା ଟିକେ। ମାନେ ଗୋଟେରୁ ଦୁଇଟା, ଆଗ ଗୋଟେ ହେଲା, ତାପରେ ଆଉ ଗୋଟେ ହେଲା। ଚିପ୍ସ ଛଣା ହେଉଛି ଯେ ଆଉ ଟିକେ ପଡ଼ିଥାନ୍ତା। ମୁଁ ଅତଛାରେ ଯେତିକି ପାଇଛି ସେତିକି ପକେଇ ଦେଇଛି। ଯିବା, ମୁଁ ଏବେ ଆଗ ଭାତଟା ଦେଖିବା। ମୋ ମୋବାଇଲଟା ପୁରା ଖରାପ ହେଇଯାଇଛି। ଓହୋ, ଟାଇମ୍ ହେଲେ ଏଇନା ଚିକୁ ଆସି ପହଞ୍ଚିବ। ଆଖି ପୁରା, ମୁଁ କହିଲି ଆଜି ଗଲା। ଗାଧେଇକି ଆସିକି ମାନେ କିଛି ଆଉ ଇଏ ହେଇନି, କାମ ଚାଲିଛି। ଚିକୁ ଖାଇ କହିବ କେମିତି ହେଇଛି, ସେ ଆସୁ।
ହଁ।
ଚିକୁର ବଡ଼ା ହେଇଗଲା ଖାଇବାକୁ। ମୁଁ ଚାହାରୁ ମୋର ରହତୁ ଆଗ ପିଆ।
ବସିକି ବସିକି ବନ୍ଦ କରିଦେ।
ଗ୍ୟାସ୍।
ତୁ ପାଳଙ୍ଗ ପକୋଡ଼ି ଖାଇବେ।
ଚିକୁ, ଦେଖିଲୁ ନାନୀ ବନେଇଛନ୍ତି, କ'ଣ ଲାଗୁଛି କହ ଆଗ।
ପାଳଙ୍ଗ ପକୋଡ଼ି ଭଲ ଲାଗୁନି? ମୁଁ ଲୁଣ ଲାଗୁଛି ନା?
ଲୁଣ ପଡ଼ିଯାଇଥାନ୍ତା।
ଯୋଉ ପୋଇ ପତ୍ର ନୁହଁ?
ସେ ପୋଇ ପତ୍ରଟା ଭଲ ଖାଉଛି। ପିଠଉ।
ଭଲ ଲାଗେ ପିଠଉ।
ଆମର ଚାହା ଆସିଲା।
ଛାଣିଦବ, ଛାଣିଦବ।
ନା, ମୁଁ ଛାଣିନି ଯେ, ତାପରେ ପିଠଉ କରିଦଉଛି। ଚାଉଳ ଚୁନା ତ ବୋଉ କରିକି ଦେଇ ଦଉଛନ୍ତି ଗାଁରୁ।
ହଁ।
ହଁ, ମୋର ଚାଉଳ ଚୁନା ମୁଁ କରିବାର ନାହିଁ। ଆମର ଚାଉଳ ଚୁନା ବୋଉ ଆମର ଦେଇ ଦଉଛନ୍ତି କରିବାକୁ। ମାଣବସା ଯାଇଥିଲି, ଆଣିଥିଲି ପରା ଆମେ।
ଆଉ ସେଉ ଚୁରି ଶୁଖେଇ ଦେଇକି ନା?
ବୋଉ ଶୁଖେଇକି ଏକା ମୋତେ ଦେଇ ଦଉଛନ୍ତି।
ନଷ୍ଟ ହଉନି?
ନା, ଆମର ଫ୍ରିଜରେ ରହୁଛି, ନଷ୍ଟ ଫଷ୍ଟ କିଛି ହଉନି।
ସେଟା ଇଚ୍ଛା ନଥାଏ ନାଇଁ କି?
ଆଜ୍ଞା।
ହେ, ଇଚ୍ଛା ନଥାଏ କାହିଁକି, ଶୁଖିଲା ନା।
ହଁ, ଇଚ୍ଛା ରହିବ କୁଆଡ଼େ। ନେ, ଏତିକି ପିଆଜ ଏତେ ରଖିଦଉଛି।
ସାଙ୍ଗେ ସାଙ୍ଗେ ଯେମିତି ଆଉ।
ସାଙ୍ଗେ ସାଙ୍ଗେ ଟା ଯେମିତି ଚିଖ ଇଏ ଆସିବ, ଇଏ କୁଆଡ଼େ ହବ?
ସେ ବାନ୍ଧିକି ରହିବ।
ମୁଁ ଏବେ ଚାଖିଦିଏ ପକୋଡ଼ି କେମିତି ଲାଗୁଛି।
ଏଇଟା କଣଟା?
କୋଉଟା?
ମିଠା ଲାଗିଲା ଆଉ ପୁଣି ହାଡ଼।
କୋଉଟା?
ଗାଜର ପା।
ଏଇଟା ତମେ ଗାଜର ବି ପକେଇ
ତା ପାଇଁ ଚିପ୍ସ ଛଣା ହେଲା ଆମର, ପକୋଡ଼ି, ମୁଢ଼ି, ମିକ୍ସଚର, ଆଉ କ'ଣ ମୁଢ଼ି ସେଉ ପରା, ମିକ୍ସଚର ଖୋଲିନୁ। ନାନୀ ଆଣିଥିଲେ ଗାଁରୁ ସେଉ, ଯେତେବେଳେ ଆସନ୍ତି ସବୁବେଳେ ସେଉ ନିମିକି ଆଣନ୍ତି, ନିମିକି କିନ୍ତୁ ଆସିନି।
ଦୋକାନ ବନ୍ଦ ହେଇଯାଉଛି।
ଆମ ପିଇସା ତ ଆହୁରି କେତେ କ'ଣ ଦନ୍ତି, ସେ ଯାହା ଆଣନ୍ତି ସେଠି ନଦୀ ଦେବେ ନେଇକି ଯା।
ଆଉ କଣ କରିବା?
ନାଇଁ ଦନ୍ତି ନା ନାନୀ?
କିଏ ମନା କରୁଛି କି ଦଅନ୍ତିନି ବୋଲି?
ସିଏ ଗୋଟିଏ ଲୋକ, ଇଏ ଲୋକ, ଯେତେକ ବନ୍ଧୁବାନ୍ଧବ ଯୋଉ କହିଲା ବେଳେ ଆମକୁ କେହି ଚିହ୍ନିବେନି। ସତରେ।
ସମଧି ନନ୍ଦୀ।
ଆମକୁ କେହି ଚିହ୍ନିବେନି କି କିଛି କହିବେନି। ତାଙ୍କ ମାନଙ୍କୁ ଯେତିକି ଝୁରୁଥିବେ, ଆମକୁ କେହି ଝୁରିବେନି ଆମେ ଗଲେ। ପିସା ପୁତୁରା ଯାକ ଏକା।
ସେ କୁଆଡ଼େ ବୁଲିବେନି ବୋଲି କହିବେନି, ଗୋଟାଏ ଗାଁକୁ ଦେଇ ଦେଇଥିବ 10 ଗାଁ 10 ଘର।
ମତେ ମୁଁ ଏତିକି ଇଏ ହୁଏ, ମତେ ଯେତେବେଳେ ଆଇଲେ ମତେ ବାପା ବୋଉ କହିବେ, ମତେ ସବୁବେଳେ ମୋ ବାବାକୁ, ମାନେ ମୋ ବାପାକୁ ଅଧିକ ସେ ଭଲ ପାଆନ୍ତି। ଯେତେବେଳେ କହିବେ ଟିକେ ଫୋନ ଲଗେଇଲୁ ଆଉ ତୋ ବାପା କଣ।
ଏବେ ଯୋଉ ମୁଣ୍ଡ ଖଣା ଟିକେ ଶୋଧିବେ, ନହେଲେ ଆମେ ସିଆଡ଼େ ବନ୍ଧୁ ନା।
କିଛି ନା, ମତେ କହିବେ ତୋ ବାପାକୁ ସବୁବେଳେ ଖାଲି ଆସିବ, ଆଙ୍କଠୁ ପଇସା ବୋହିକି ନବୁ। ମତେ ସବୁବେଳେ କହିବେ ତୋ ବାପା କହିବେ ଆଙ୍କଠୁ ସମୁଦ୍ରଠୁ ବୋହିକି ନେବେ, ତୋ ବାପା ଟୋଟାଲି ଡିମାଣ୍ଡ ଦେଇନାହାନ୍ତି ଯେ। ମୁଁ କହିଲି ନାହିଁ, ଏ କିଛି ଆଣିବୁନି, ତୋ ବାପା କାଇଁ ସବୁ ଦଉଛି ଯେ, କଣ ପାଇଁ ତୋ ପାଖରେ କଣ ଅଭାବ ଅଛି?
ହେଇଗଲା, ମୁଁ ତ ବାରମ୍ବାର କହିଲି।
କେବେ ବି କହିନି। ନାଇଁ, ମୋ ପିଇସା ମୋ ପିଇସା କେତେବେଳେ କହିନାହାନ୍ତି ରେ ତୁ କଣ ଆଣିଛୁ କି କଣ ଦେଲୁ ଖାଇବାକୁ, ନାଇଁ କୋଉଦିନ କହିନାହାନ୍ତି।
ଘର ବାଡ଼ି ସବୁ ତ ଅଛି।
ଯୋଉ ମଝିରେ ଭଲ ଥିଲେ, କେତେ ସୁନ୍ଦର ଖାଇ ପିଇକି ମୋ ପିଇସା ରହିନଥିଲେ।
କିଛି ଶୁଧିବେନି।
ନା, ତାଙ୍କ ସିଏ ଭଲ, ଆଙ୍କ ତ ନାଦରେ ମୁଁ କରେଇ ଦେଇଛି।
ଦିଦି ମନ ଦୁଃଖ କରନ୍ତି ବେଳେ ବେଳେ ତ।
ନାଇଁ।
ଚୁମୁକି କିଏ?
ଏ ସାନ ମା।
ମା ଆମର ସାନ ମା।
କହିଲେ ଆସିବେ।
ଆରେ ମୁଁ ତାକୁ କହୁ, ତୁ ଏଇନା ଯାଇଥାନ୍ତୁ କଣ ହେଇଥାନ୍ତା କହିଲୁ? ଆ ଆ, ସାଇକେଲଟା ସିଏ ଥୋଇକି ତାକୁ କଣ ରଖିଦେଲି। ଆହାରି ଆହାରି ଆହାରି, ତୁ ଆସେ, ତୁ ଆସେ, ସିଏ ଆଣିବେ। ଆ। ସାଇକେଲ ବେଣ୍ଡ ହେଇଗଲା ନା, ତା ଉପରେ ପଇଲା। ତୁ କାହିଁ ସିଆଡ଼େ ନଉଥିଲୁ ଆମର ଲାଇନ୍ ତାର ସେପଟେ? ହଁ, ତୁ ଘରେ ରଖେ, ସେ ରଖେ ରଖେ। ଏନେ ତୁ କଣ ହେଇଥାନ୍ତା କହିଲୁ? ତୁ ଯେତେ ଯାଇଥାନ୍ତୁ ଏନେ କଣ ହେଇଥାନ୍ତା? ଭିତରେ ରଖେ, ଭିତରେ ରଖେ, ଘର ଭିତରେ ରଖେ, ରଖେ ଘର ଭିତରେ। ହଁ, ତୁ ରଖେ, ଏବେ ରଖେ।
ଯାଏ।
ସବୁ ଗଛ ଭାଇ ଟିକେ ଲାଇନ୍ ତାରଟା ଆଗେ ସେ ବାଗେଇ ଟିକେ ରଖ, ଆମ ଘର ଉପରେ ପଡ଼ିବନି ଟି ଘର ଏଇ ସବୁ ଗଛ ଆଜି ପୁରା କ୍ଷତି ପୁରା ଇଏ ହେଇଗଲା ନା କଣ? ସେ ଗୋଟେ ଜାଣୁନାହାନ୍ତି, କିଛି ଶୁଣୁନାହାନ୍ତି। କୋଉଠି ସାଇକେଲଟା ଅଛି ସେ ଗୋଟେ ଦେଖୁନାହାନ୍ତି ଉପରୁ ନା, ସେ ଗୋଟେ ଲୋକ ଦୌଡ଼ିକି ଗଲେ ସାଇକେଲ ପୁରା ଭାଙ୍ଗିଗଲା ଆଉ। ଏ ରଖ ଏଠି ରଖ। ହଁ, ଦେଖିଲୁ, ଚାଲିଲୁ, ସେ ଘର ଉପରେ ପଡ଼ିଯିବ, ଡର ଲାଗୁଛି। ଏଇ ସାଇକେଲ ରଖେ ଭାଇ ପାଖରେ। ଆରେ ସିଏ ଶୁଆଇ ଦେବୁ, ତୁ ଇଆଡ଼େ ଯାଆନି, ତୁ ସିଆଡ଼େ କଣ କୁଆଡ଼େ ଯିବେ ଯାଇକି କରିବେ ନା ଗଛ ସେ କୋଉଠି ପକଉଛି। ଚାଲୁ ବାହାରୁ ଚାଲ, ଘର ଭିତରେ ପଡ଼ିଯିବ। ତାର ମାର ସବୁ ଅଛି ଯାହା ତୁ ବସ। କିଛି ବୁଝ କଲେ ଅଧାରୁ। ଓହୋ ଭାଇ, ଲାଇନ୍ ତାର ସବୁ ଥିଲା ତ କିଛି ପୁରା କାଟିକି ପୁରା ଇଏ ନାଖେ କରିଦେଲେ। ଧନ, ତୁ କାହିଁ ଏମିତି ହଉଛୁ? ତୋ ସାଇକେଲଠୁ ଖରାପ, ମୋ ମନ ଦୁଃଖ। ତୋ ମମି ଆଉଛି, ତୋ ସାଇକେଲ ଖରାପ ହବ, ତାର କିଛି ହେଇନି କଣ, ସେଇଟା ବଡ଼ କଥା। ଆଇଥିଲା ପତ୍ର ନେବାକୁ। ଇଏ ପତ୍ର, ଯୋଉ କଖାରୁ ପତ୍ର। ସେଠି ଅଛନ୍ତି ତ ମମି ଆସିବନି ତ କାହିଁକି ହଉଛୁ? କଖାରୁ ପତ୍ର ନେବାକୁ ଆଉଥିଲା। ଗଛର ସବୁ ଯାକ କଥା ମାନେ ଗଛର କାଟି ଦେଇକି ଥୋଇଦେଲେ। ମନ୍ଦାର ଗଛଟାକୁ ଠିଆ କରିଦିଅ, କାହିଁ ବେକାର ଇଏ କରିବ ମନ୍ଦାର ଗଛ।
ମାଉସୀ ଆମର ଦେଖନ୍ତୁ ଶାଗ ଧରିଛନ୍ତି, ଭାଜିକି ମୋତେ ଦେବେ। ମୁଁ ତ ଭାଜି ପାରିବିନି, ସିଏ ଭାଜିକି ଦେବେ। ସେ ନାନୀ ଆସନ୍ତୁ, ତୋଳିବା ତୋଳିବା। ମୋତେ ଭଲ ଲାଗୁନି, ପୁରା ଗଛ ପୁରା ଖାଲି କରିଦେଲେ। ଭାରି ଦୁଃଖ, ବହୁତ ଇଏ ଲାଗୁଛି। କେତେ ମୁଁ ସେଥିରେ ମନା କଲି, କେତେ ଇଏରେ କହିକି ଛାଡ଼ିଲି। ଏଇ ଖଣ୍ଡେ ବସି ଯାଉଛନ୍ତି, ଦେଖୁଛନ୍ତି କେତେ କଷ୍ଟରେ ଭଲ ଗଛଟାକୁ ଦେଲେ, ମାରିଦେଲେ। କ'ଣ କରିବା? ଲାଇନ୍ ତାର ସବୁ ଏପଟ ସେପଟ ହେଇକି ପକେଇକି ହେଇଥିଲା ମୋର। ଏରା ମାଉସୀ ଘରେ ଧୋଇ ଥୋଇଦେବି। ହଁ, କେଡ଼ିକି କେଡ଼ିକି ହେଇଛି ପଣସ। ଆଉ କ'ଣ କରିବା? ଏଇଠି ଥାଉ କରେ, କ'ଣ କରିବା? ହଁ ପରା, ଏ ବର୍ଷ ଆସିନଥିଲା, ଏଇଠି ଆସିଥିଲା, ମୁଁ ରଖିଥିଲି, ଆହୁରି ହେଇଥାନ୍ତା ଲୋ। ଦେଖନ୍ତୁ, ସବୁ ଲାଗି ପଡ଼ିଛନ୍ତି ମାନେ ସଜନା ଶାଗ ସବୁ ବୋହିବାରେ। ସାଇ ମାମା ଆଉ ବାରିପଟେ ମାଉସୀ, ମୁଁ, ଆମ ନାନୀ, ମୁଁ କେତେ। ଦେଖନ୍ତୁ, ସବୁ ମାନେ ଗଛ ସବୁ ଏନ୍ଜୟ କରୁଛନ୍ତି ଗଛ ଭାଙ୍ଗିବାରେ, ଶାଗ ନେବାରେ। ମାନେ ଗଛଟା କଟିଛି, ତାଙ୍କର ମନ ଦୁଃଖ ଟିକେ ସିନା ହୁଅନ୍ତା। ସବୁ ହସିକି ସବୁ କହୁଛନ୍ତି, ତାଙ୍କ ଶାଗ ମାନେ ଭିଡ଼ି ପକଉଛନ୍ତି ବ୍ୟାଗ ଗୋଟେ ଗୋଟେ ଧରିକି।
ଏଇଟା ତମେ ଶାଗ ଦଉନଥିଲ, ଏଇଟା ଶାଗ ଆମେ ମାଗଣାରେ ପାଇଲୁ।
ଗୋଟେ ଫୁଲ ହେଇଛି, ମୁଁ ତାଙ୍କୁ ଶାଗ ଦେଇଥାନ୍ତି। ନା, ତମେ ଖାଲି ଧଇଲ। ମୁଁ ମୋର ସବୁ ମାନେ ମୁଁ ଏଠି ବ୍ଲଗ୍ ବନେଇବି, ତାହେଲେ ସଜନା ଶାଗ ତୋଳିବ କିଏ?
ଫୁଲ ଆଣୁନୁ କଳ୍ପନା, ଫୁଲ।
ଦେଖିଲେ, ମୁଁ ଯାଉଛି ଆଗ ତୋଳିଦେବି, ତାପରେ ଆପଣ ଧୁଆ ଧୋଇକି ଆଇଲି, ତଥାପି କେତେ ଝାଳ, ଗରମ ହେଉଛି। ମାନେ ଏତେ ହାଲିଆ ହେଇଗଲି। ଟାଇମ୍ କେତେ ହେଲା? 1:10 ହେଇଛି। 1:10 ହେଲା। ଦେଖିବେ ବାହାରେ ପୁରା ତ କାଠ ଫାଠ ଦେଖିଲେ ହାଣିଦେଲେ। ମୋ ଅବସ୍ଥା ଦେଖି, ଖରା ଠିଆ ହେଇ କ'ଣ ଅବସ୍ଥା ହେଲା। ତାଙ୍କମାନେ ବି ଠିଆ ହେଲେ, ଆପଣମାନେ ଦେଖାଉଛି କେମିତି କ'ଣ ହାଣିଛନ୍ତି, କ'ଣ ନାହିଁ, କେଉଁଠି କ'ଣ ପକେଇଛନ୍ତି। ଚାଲନ୍ତୁ ଦେଖିବା। ମୁଁ ଏତେ ସଜନା ଶାଗ ଆଣିଛି, ମୁଁ ବି ଥୋଇନି, ସବୁ ଯାକ ଏଇଠି ଗଦେଇଛି। ଦେଖନ୍ତୁ, ଲୁଗାପଟା ସବୁ ଯାକ ବାନ୍ଧିଲି ତାଙ୍କମାନଙ୍କୁ କହିକି, ସେ ରଡ଼୍ ସବୁ ଥୋଇକି ଯାଇଛନ୍ତି ବି ତାଙ୍କର। ଏଠି ଏସବୁ ଲୁଗାପଟା ବାନ୍ଧିଲେ। ଏଠି ତ ଦେଖୁଥିବେ, ଏ ଗଛଟାକୁ ବି ହାଣିଦେଲେ। ଏଠି ପୁରା ଖାଲି। ଏଠି ତ ପଣସ ଗଛ କେତେ ସୁନ୍ଦର ହେଇଥିଲା, ଦେଖିଥିବେ। ମୋର ବହୁତ ମନ ଦୁଃଖ। ଦେଖନ୍ତୁ, ଆଣିଦେଲେ ମାଉସୀ ପୁରା ଭାଜା ଭାଜି କରିକି ନାନୀଙ୍କ ପାଇଁ ଗରମ ଗରମ ଶାଗ ଭଜା। ନାନୀ, ସେଇଟା ଆଗ କରିବାନି, ଥୋଇକି ଆସ, ମୋ ଘରେ ଟେକିଦେବି। ସେ ଗଛ ମରିଯିବନି। ହଁ, ଦେଖନ୍ତୁ, ଏତେ ସବୁ ଗୁଡ଼ାକ ପକେଇଥିଲି, କିନ୍ତୁ ତାମାନେ କହିକି ଯାହା ହଉ କରିଦେଲେ। ମୁଁ ବି ଓଳାଓଳି ସବୁ ଯାକ କରିଦେଲି। ଏଇ ଗଛ ଆ ଭିତରେ ଗଛ ଗୁରା ଅଛି, ମରିଯିବ, ଡର ଲାଗୁଛି। ସବୁ ନଦେଇଛନ୍ତି। ଏଠି କେତେ ଗଛ କଟା ହେଲା, ସିଆଡ଼େ ନେଇକି ପକେଇଛନ୍ତି ଆସିକି। ଦେଖୁଥିବେ, କ'ଣ କରିବା? ହାଣିଦେଲେ ସବୁ। କ'ଣ କରିବା ଏଇଟାକୁ? ସିଆଡ଼େ ଟିକେ ପେଲିଦେବା। ତମେ ଦେଖ, ଆସିଲେ ଦେଖ, କ'ଣ କରିବାକୁ? କିନ୍ତୁ ଭିତରେ ରହିଗଲା ଗଛ ଗୁରା, ପକେଇଦେଲେ ସବୁ ଏଇଠି ଆଣିକି।
କେତେ ଅଛି, କେମିତି କରିବା?
ହଁ ନାନୀ, କ'ଣ କରିବା କେମିତି? ତମେ ଗୋଟେ କାମ କର, ମୁଁ ପେଲୁଛି। ହଁ।
ପେଲେ କେମିତି ପେଲେ ଯେ ଗୋଟା ଗୋଟା ହବ।
ଦେଖେ। ହଁ, ଦେଖନ୍ତୁ, ନାନୀ ଆମର ମୋତେ ଦେଖାଉଛନ୍ତି ଆଣିକି, ପୁରା ଦେଖ ସଜନା ଗଛ କେମିତି କାନ୍ଦୁଛି। ସତରେ ନାନୀ ନା? ହଁ, ଗଛ ପ୍ରକୃତରେ ମାନେ କେତେ ଇଏ, ଗଛ ହାଣିଦବା।
ଇଠା ଯେ ହେଲେ ସେଟା ରକ୍ତ।
ଯାହାହେଲେ ବି ରକ୍ତ କାନ୍ଦ ନୁହଁରେ ନା ବୋଲ, କେତେ କଷ୍ଟ ହେଉଛି। ସେଇଥିପାଇଁ ଗଛ ପତ୍ର ସେଇଠି ହାଣିବାକୁ ମୋତେ ଭଲ ଲାଗେନି, ଭଲ ଲାଗୁନି ଆଜି ଦିନ ଆଉ କହିଲା ଭଳିଆ।
ନେ ନେ, ଏଇଟା ପକେଇଦି ସେପଟକୁ।
ହଁ, ନାନୀ ଗଛ ଟେକିଲେ।
ଏଇଟା କଣ କହିଲ, ତାର କେତେ ଇଏ।
ଆଉ ଇଠା ସିନା, ଇଠା ସିନା, ଯାହାହେଲେ ତା ନୁହଟା ନା ନାଇଁ?
ଇଠା ନାଲିଆ ହେଇ ପଡ଼ିକି।
ହଁ, ହଉନି ଲୋ ନାନୀ। ହଁ, ଆମ ଗଛଟା ମେନ୍ ଏଇ ଗଛଟା ରହିଥିଲା। ନାନୀ କହିଲେ ମୋ ପୁଅ ଲଗେଇଛି, ତୁ ଗଛଟା ମାରିନି। ମେନ୍ ଝୁମ୍ପୁରି ଗଛଟା ଆପଣ ଦେଖିଥିବେ, ମୁଁ ଝୁମ୍ପୁରି କରି କେତେ ଥର ଖାଇଛି। ନାନୀ ଧରିଛନ୍ତି ଗଛ, ଆଉ କହିବାକୁ ବି ଆଉ ଇଏ ହେଉନି, ମାନେ ଖରାକୁ ଆଲେର୍ଜି ଲାଗିଲାଣି।
ହାଣିବୁନି?
ନାନୀ କହୁଛନ୍ତି ହାଣିବି। ହେଇଠି ବା ହେଇଛି ଗୋଟେ, ଏଇଠି ଗୋଟେ। ହାଣିବିନି ବା, ତମ ପୁଅ ଲଗେଇଛନ୍ତି, ମୁଁ କାହିଁକି ହାଣିବି? କହିଲା ହାଣିବୁନି, ମୋ ପୁଅ ଲଗେଇ ନାଇଁ ଅଛି ମ, ମୁଁ ହାଣିବିନି। ସେ ଲଗେଇକି ଯାଇଛନ୍ତି, ମୁଁ କାହିଁକି ହାଣିବି? କହିଲା କେତେ ଦେଖ, କେତେ ସାରା ଇଏ ମାନେ ସେ ନାନୀ ଦେଖାଉଛନ୍ତି, କହିଲେ ଦେଖେ, ଯାହାହେଲେ ଗଛର ତ ଜାଣିଛନ୍ତି ଜୀବନ ଅଛି। ପୁରା କାନ୍ଦୁଛି ସେ, କହିଲା ବହୁତ ଦୁଃଖ ଲାଗୁଛି। ଏଥିରୁ ପଛେ ନାନୀ, ଏଥିରୁ ତ ବୋହିନି, ଏଥିରୁ ଏତେ ବୋହିନି ସେତେ। ହଁ, ଏଇଟା ମୂଳଟା ନାଇଁ କି, ସେଥିପାଇଁ ମାନେ କେତେ କଷ୍ଟ ତାକୁ ମାନେ ହେଉଥିବ, ଲୋକମାନେ ଜାଣୁନାହାନ୍ତି। ଇଆଡ଼େ ପଟେ ବାଲା ମାନେ ଭାବୁଛନ୍ତି କ'ଣ କେଜାଣି। ଆଜ୍ଞା, ସେ ଯାଇଛନ୍ତି, ଖାଇକି ଆସିବେ ସବୁ।
ଆସିକି କ'ଣ କରିବେ?
ଆସିଲେ ଆଉ ହାଣିବେ ଗଛ, ଆହୁରି ଅଛି ଗଛ ନା ଆମର। ଏଠୁ ହାଣିଦେଲେ ଖାଲି ମୋ ସଜନା ଗଛଟା ହାଣି ଦେଇଥାନ୍ତେ ଖାଲି, ମୋ ସକାଶେ ଅଛି।
କହିଲେ ବୋଲି ରଖିଦିଅ। ଆମେ ଏବେ ଯାଉଛୁ, ଆଗ ଖାଇଦେଉ, ତାପରେ ଦେଖିବା କେମିତି କ'ଣ ରହୁଛି। ମୁହଁ ଦିହର ଅବସ୍ଥା ନାହିଁ, ଖାଲି ଶାଗ ଡାଲି ଖାଇ ଏଇଟା କରିବାନି ଆଉ ଛାଣିବାନି। ଆଉ ଛାଣିବାକୁ ବଳ ପାଉନି, ଯାହା ଛାଣିଛୁ ଖାଇଦେଲୁ। ତାକୁ ନା ଆମେ ଗୋଟେ କରିଦେବା ନା।
ଆମେ ଏଇଟା ରଖିବା, ତମ ତିନିଟା ନିଅ, ଆମେ ଏତେ କଷ୍ଟରେ।
ନାନୀ କହୁଛି ନା ଆମେ ରଖିଦେବା। ସାଇ ମମି ବି ଗୋଟେ ଧରୁଥିଲେ, ଦେଖା ହଉଛି। ସେ କ'ଣ ନେବେ, କ'ଣ କରିବେ? ଯେହେତୁ ରଖିଲେ ତ ତରକାରୀ କରିବେ। ନାନୀ କାଟିଦେବେ, ମୁଁ ତରକାରୀ କରିବି। ଦେଖିବା କେମିତି କ'ଣ ରହୁଛି। ଚାଲ।